ବଡ଼ ଖବର, 2% ବଢ଼ିଲା ଡିଏ। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି କରାଯାଇଛି। ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ ବୃଦ୍ଧି କରାଯାଇଛି। ମହଙ୍ଗା ଭତ୍ତା 58ରୁ 60 ପ୍ରତିଶତକୁ ବୃଦ୍ଧି ପାଇଲା। ପିଛିଲା ଭାବରେ ଜାନୁଆରୀରୁ ଏହା ଲାଗୁ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତାରେ 2% ବୃଦ୍ଧି ବିଷୟ ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟର ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ବିଭୂତି ସାହୁ ଜୋନାଲ ହେଡ୍ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ବିଭୂତି, ଇଏ ବଡ଼ ସୂଚନା, ଯେଉଁମାନେ ବି ସରକାରୀ କର୍ମଚାରୀ ଅଛନ୍ତି, ମହଙ୍ଗା ଭତ୍ତାରେ 2% ବୃଦ୍ଧି କରିଛନ୍ତି ମୋହନ ସରକାର।
ଦେଖନ୍ତୁ ସୋନାଲିନ, ଯଦି ଦେଖିବେ, ଯୋଉମାନେ ରାଜ୍ୟ ସରକାରଙ୍କ କର୍ମଚାରୀ ଅଛନ୍ତି, ସେମାନଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି କରାଯାଇଛି ଏବଂ 2026 ଜାନୁଆରୀରୁ ପିଛିଲା ଭାବେ ଏହା ଲାଗୁ କରାଯିବ। ମହଙ୍ଗା ଭତ୍ତା ଯାହା 58% ଥିଲା, ତାହା 60 ପ୍ରତିଶତକୁ ବୃଦ୍ଧି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏନେଇ ଘୋଷଣା କରିଛନ୍ତି ଯେ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି କରାଯାଇଛି ଏବଂ ମହଙ୍ଗା ଭତ୍ତା 58 ପ୍ରତିଶତରୁ ବୃଦ୍ଧି ପାଇ 60 ପ୍ରତିଶତରେ ପହଞ୍ଚିଛି। 2026 ଜାନୁଆରୀ 1ରୁ ପିଛିଲା ଭାବେ ଏହାକୁ ଲାଗୁ କରାଯିବ ଏବଂ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ମେ ମାସ ଦରମାରେ ନଗଦ ଆକାରରେ ମଧ୍ୟ ଦିଆଯିବ। ଏହା ସହିତ ଯୋଉମାନେ ପେନସନ ଭୋଗୀ ଅଛନ୍ତି, ସେମାନଙ୍କ ଟିଆଇରେ ମଧ୍ୟ 2% ବୃଦ୍ଧି କରାଯାଇଛି। ସେମାନେ ଅନୁରୂପ ଭାବେ ସରକାରୀ କର୍ମଚାରୀଙ୍କ ଭଳି ମେ ମାସ ପେନସନ ଏହି ବର୍ଦ୍ଧିତ ଟିଆଇ ପାଇପାରିବେ। ଏହାଦ୍ୱାରା ରାଜ୍ୟର ପ୍ରାୟ 8 ଲକ୍ଷ ସରକାରୀ କର୍ମଚାରୀ ଏବଂ ଯୋଉ ପେନସନ ଭୋଗୀ ଅଛନ୍ତି, ସେମାନେ ଉପକୃତ ହେବେ। ଏବଂ ଯେତେବେଳେ ଦରଦାମ ବୃଦ୍ଧି ହଉଛି, ସେ ସମୟରେ ନିହାତି ସରକାରୀ କର୍ମଚାରୀଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ତାଙ୍କର ମହଙ୍ଗା ଭତ୍ତାକୁ ବୃଦ୍ଧି କରିବା ପାଇଁ। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। 2% ବୃଦ୍ଧି କରାଯାଇଛି ମହଙ୍ଗା ଭତ୍ତାକୁ, ଯାହା 58 ପ୍ରତିଶତରୁ 60 ପ୍ରତିଶତରେ ପହଞ୍ଚିଛି। ସୋନାଲିନ।
ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ମହଙ୍ଗା ଭତ୍ତାରେ 2% ବୃଦ୍ଧି କରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତାରେ 2% ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟର ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ, ଏଥିସହିତ ପେନ୍ସନ ଭୋଗୀ ଉପକୃତ ହେବେ। ଗୋଟେ ପଟେ ଦିନକୁ ଦିନ ଦର ବୃଦ୍ଧି ଘଟୁଛି ଏବଂ ତାରି ଭିତରେ ସରକାରୀ କର୍ମଚାରୀଙ୍କର ମଧ୍ୟ ଇଏ ଦାବି ରହି ଆସୁଥିଲା। ଏସବୁକୁ ଦୃଷ୍ଟିରେ ରଖି ମହଙ୍ଗା ଭତ୍ତା 58ରୁ 60 ପ୍ରତିଶତକୁ ବୃଦ୍ଧି କରିଛନ୍ତି ମୋହନ ମାଝୀ।